ଛେଳି ପାଳନରେ ଭଲ ରୋଜଗାର। ଛେଳି ପାଳନ କରି ଜଣେ ଆତ୍ମନିର୍ଭରଶୀଳ ହେବ, ସ୍ୱାଭିମାନର ସହ ପରିବାରର ଭରଣ ପୋଷଣ କରିପାରିବ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ବୈଜ୍ଞାନିକ କୌଶଳ ଅବଲମ୍ବନ କରିବା ଉଚିତ। ଉତ୍ତମ ପ୍ରଜାତିର ଛେଳି ପାଳନ କଲେ ମାଂସ ଉତ୍ପାଦନ ବୃଦ୍ଧି ହେବାର ସମ୍ଭାବନା ଥାଏ। ଛେଳିର ଖାଦ୍ୟ ପରିଚାଳନା ଆସନ୍ତୁ ଜାଣିବା। ମୁଖ୍ୟତଃ ଆମ ଓଡ଼ିଶାର ଅଧିକାଂଶ ଛେଳି ପାଳକମାନେ ଦୁଇ ପ୍ରକାର ଭାବେ ଛେଳିମାନଙ୍କର ଖାଦ୍ୟକୁ ପରିଚାଳନା କରିଥାନ୍ତି। ଗୋଟିଏ ହେଉଛି କେବଳ ସେମାନେ ଚରେଇବାକୁ ନେଇଥାନ୍ତି, ଆଉ ଗୋଟିଏ ହେଉଛି ସେମାନେ ରେଡିମେଡ୍ ଖାଦ୍ୟ ବା ବାହାରୁ ଦାନା ଆଣି ଛେଳିମାନଙ୍କୁ ଖାଇବାକୁ ଦେଇଥାନ୍ତି। ତ ପ୍ରଥମେ ଆପଣମାନେ ସକାଳ ବା ଖରାବେଳ ସମୟରେ ଯାହା ରେଡିମେଡ୍ ଖାଦ୍ୟ ଆଣିଥିବେ ତାହା ଛେଳିମାନଙ୍କୁ ଖାଇବାକୁ ଦେଇଦେବେ। 3ରୁ 4 ଘଣ୍ଟା ସନ୍ଧ୍ୟା ସମୟରେ ଛେଳିମାନଙ୍କୁ ବାହାରକୁ ଚରାଇବାକୁ ଛାଡ଼ିବେ, ଯାହାଫଳରେ ଛେଳିମାନଙ୍କର ସ୍ୱାସ୍ଥ୍ୟଟି ବହୁତ ଭଲ ରହିବ। ଏଥିସହିତ ଆପଣମାନଙ୍କର ଲାଭ ଅଧିକରୁ ଅଧିକ ହେବ। କାରଣ ଆପଣମାନେ ଧରି ନିଅନ୍ତୁ ଯେ ଯେଉଁ ଦାନାଟି ଆପଣମାନେ ସକାଳେ ଖାଇବାକୁ ଦେଉଛନ୍ତି ସେ ଦାନାରେ କିଛି ପୋଷକ ତତ୍ତ୍ୱର ଅଭାବ ରହିଛି, ତେବେ ଆପଣଙ୍କ ଛେଳିଟି ବାହାରକୁ ଯାଇ ଚରିବା ଦ୍ୱାରା ସେହି ପୋଷକ ତତ୍ତ୍ୱର ଅଭାବ ପୂରଣ ହୋଇପାରିବ ଏବଂ ଆପଣଙ୍କର ଛେଳିଟି ସୁସ୍ଥ ଏବଂ ହେଲ୍ଦି ରହିପାରିବ। ଛେଳିମାନଙ୍କୁ ଘରେ ରଖି ଖାଇବାକୁ ଦେବା ଦ୍ୱାରା ଏବଂ ଚରେଇବାକୁ ଛାଡ଼ିବା ଦ୍ୱାରା ସେମାନଙ୍କର ଓଜନ ମଧ୍ୟ ଠିକ୍ ସମୟରେ ବଢ଼ିଥାଏ ଏବଂ ଠିକ୍ ଭାବରେ ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଚାଷୀମାନେ ବେଶ ଲାଭବାନ ହୋଇଥାନ୍ତି। ଛେଳି ପାଳନରେ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ଯଦି ଆପଣ ମଧ୍ୟ ଛେଳି ପାଳନ କରିବାକୁ ଚାହୁଁଛନ୍ତି ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ, ଆପଣ ବେଶ ଲାଭ ପାଇପାରିବେ।